ଯୁବକଙ୍କୁ ମିଳୁଛି ସୈନିକ ହେବାର ତାଲିମ। ମାଗଣାରେ ତାଲିମ ଦେଉଛନ୍ତି ଭୂପିନ୍ଦ୍ର। ପ୍ରତି ଘରୁ ଫୌଜି ବାହାରିବାର ଲକ୍ଷ୍ୟ। ଭୂପିନ୍ଦ୍ରଙ୍କ ଏପରି ଉଦ୍ଦେଶ୍ୟକୁ ଭୁରି ଭୁରି ପ୍ରଶଂସା। ପ୍ରତି ଘରୁ ବାହାରିବେ ଫୌଜି, ଦେଶ ମାତୃକାର ସେବା କରିବେ। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଅବସରପ୍ରାପ୍ତ ସେନାଧିକାରୀ ଭୂପିନ୍ଦ୍ର ନାୟକ। ଦେଖନ୍ତୁ ଏହି ଦୃଶ୍ୟକୁ। ଏହା କୌଣସି ସରକାରୀ ଅନୁଦାନ ପ୍ରାପ୍ତ ତାଲିମ କେନ୍ଦ୍ର ନୁହେଁ। ଭୂପିନ୍ଦ୍ରଙ୍କ ପ୍ରଚେଷ୍ଟା ଏହି ତାଲିମ କେନ୍ଦ୍ରକୁ ଗଢ଼ି ତୋଳିଛି। ଦେଶ ସେବା କରିବାର ଓ କରାଇବାର ଉଦ୍ୟମ, ଇଚ୍ଛା ଶକ୍ତି ତାଙ୍କୁ ମାଗଣାରେ ତାଲିମ ଦେବାକୁ ପ୍ରେରିତ କରିଛି। ଆଉ ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବାକୁ ତାଙ୍କୁ ସହଯୋଗ କରୁଛନ୍ତି ଟ୍ରେନର ଜନସନ ମାଝୀ।
ଏଠି ଆସିଲା ପରେ ମୁଁ ଦେଖିଲି ଯେ ମୋର ଫିଜିକାଲ୍ ବହୁତ ଦୁର୍ବଳ ଥିଲା। ମୁଁ କେବେ ବି 400 ମିଟର ବି ରନିଂ କରିନିପାରେ। ତ ସାର୍ଙ୍କ ଚେଷ୍ଟା ଦ୍ୱାରା ସାର୍ ମୋତେ ବହୁତ ସାହାଯ୍ୟ କଲେ, ଯାହାଫଳରେ ଆଜି ମୋ ରନିଂ ଠିକ୍ ଅଛି ଆଉ ମୋର ଫିଜିକାଲ୍ ମଧ୍ୟ ଠିକ୍ ଅଛି। ସାର୍ ଏଠି ନିଜ ପ୍ରଚେଷ୍ଟାରେ ଗୋଟେ ଏକାଡେମୀ ଖୋଲିଛନ୍ତି ଏବଂ ମାନେ ସାର୍ କହିବାକୁ ଗଲେ ସାର୍ ଆମକୁ କୌଣସି ପ୍ରକାର ଖର୍ଚ୍ଚ ନେଉନାହାନ୍ତି। ସେ ଫିଜିକାଲ୍ ମାଗଣାରେ ଦେଉଛନ୍ତି, ରିଟିନ୍ ମଧ୍ୟ ମାଗଣାରେ ଦେଉଛନ୍ତି। ତା ସହ ସେ ଖାଇବା ଖର୍ଚ୍ଚ ମଧ୍ୟ, ଯାହା ପିଲାଙ୍କର ପଇସାର ଅଭାବ ଅଛି, ତାଙ୍କୁ ମଧ୍ୟ ସାର୍ ସାହାଯ୍ୟ କରୁଛନ୍ତି।
ମେନ୍ ମକସଦ ହଉଛେ ଯବାନ ଫିଜିକାଲ୍ ଏକାଡେମୀ ଖୋଲବାର, ମାନେ ହର ଘରରେ ଗୋଟେ ଗୋଟେ ଫୌଜି ବନାବାର ଆମର ମକସଦ ଅଛି। ଆଜିକାଲି ୟୁଥ୍ ମାନକେ ଇନ୍ସପାୟାରେସନ୍ କରବାର୍ ଲାଗି ହେଲେ ଫିଜିକାଲ୍ ଆକ୍ଟିଭିଟି ନିହାତି ଦରକାର।
ଗତ ଜୁନରେ 11ଟି ପିଲାଙ୍କୁ ନେଇ ଆରମ୍ଭ କରିଥିଲେ ଯବାନ ଫିଜିକାଲ ତାଲିମ କେନ୍ଦ୍ର। ବର୍ତ୍ତମାନ ଏଠାରେ 100ରୁ ଉର୍ଦ୍ଧ୍ୱ ପିଲା ଟ୍ରେନିଂ ନେଉଛନ୍ତି। ଦୁଇ ବେଳା ଶାରୀରିକ ପରିଶ୍ରମ ସହ ଲିଖିତ ପରୀକ୍ଷା ମଧ୍ୟ ହେଉଛି। ଦୌଡ଼ି ସହ ଲଙ୍ଗ ଜମ୍ପ, ହାଇ ଜମ୍ପ, ଦୌଡ଼ି ଚଢ଼ା ଆଦି ସବୁ ପ୍ରକାରର ଟ୍ରେନିଂ ଦିଆଯାଉଛି ଏଠାରେ। ତାଲିମ କେନ୍ଦ୍ରରୁ ବର୍ତ୍ତମାନ ସୁଦ୍ଧା ଏସ୍ଏସ୍ସି ଜିଡିରେ 18ଟି ପିଲା ନିଯୁକ୍ତ ହୋଇଥିବା ବେଳେ ଓଡ଼ିଶା ପୋଲିସରେ 14 ଜଣ, ଅଗ୍ନିବୀରରେ 8ଟି ପିଲା ନିଯୁକ୍ତି ପାଇଛନ୍ତି।
ସାର୍ ମୋତେ ଯାହା ବି କମି ଥିଲା ସେଇଟା ଯାକ ଫୁଲଫିଲ୍ କଲେ। ତାପରେ ମୋ ଡ୍ରିମ୍ଟା ସକ୍ସେସ୍ ବି କରାଇଲେ। ବର୍ତ୍ତମାନ ମୁଇଁ ଇଣ୍ଡିଆନ୍ ଆର୍ମି ସିଲେକ୍ସନ୍, ଫିର୍ ପାରା ଏସ୍ଏଫ୍ରେ ସିଲେକ୍ସନ୍ ହେଇଛି। ବହୁତ ପ୍ରାଉଡ଼ ଅଫ୍ ଫିଲ୍ ଲାଗୁଛେ। ସତେ ଡ୍ରିମ୍ ସକ୍ସେସ୍ ହେଲେ ତ ଖୁସିର ବର୍ଣ୍ଣନା ବି କରି ନାଇଁ ପାରିବେ।
ଆମର ଗାଁ ଗହଳି ପିଲାମାନେ ବହୁତ ଭଡ଼କୁଛନ୍। ତାପରେ ସେମାନକେ କେନ୍ତି କରି ପ୍ରିପାରେସନ୍ କରି କରି ଡିଫେନ୍ସ ଲାଇନ୍ରେ ଆମେ ଯେନ୍ଟାକି ଜବ୍ କରିପାରବେ ଆରୁ ଗୋଟେ ଗୋଟେ ଘରେ ଗୋଟେ ଗୋଟେ ଫୌଜି ଦେଇପାରମୁ। ତ ଆମର ପ୍ରଚେଷ୍ଟା ତ ଥିଲା କି ଆମେ 11 ଜଣ ପିଲାରୁ ଷ୍ଟାର୍ଟ କରିଥିଲୁ, ଯେନ୍ଟାକି 11 ଭିତରୁ ଏସ୍ଏସ୍ସି ଜିଡ଼ିରେ 6 ଜଣ ପାଇଲେ। ତାପରେ ଆମେ ଷ୍ଟାର୍ଟ କରି କରି ଏବେ 13-14 ମାସ ହେଇଗଲାନା ଏକାଡେମୀଟା। ଏକାଡେମୀ ସେ ଭିତରୁ ଆମର 40 ଜଣ ପିଲା ଅଲରେଡ଼ି ପାଇସାରିଲେ ନା।
ଏପରି ମହତ୍ ଉଦ୍ଦେଶ୍ୟ ରଖି ମାଗଣାରେ ଟ୍ରେନିଂ ଦେଉଥିବାରୁ ସବୁଆଡ଼ୁ ପ୍ରଶଂସା ସାଉଣ୍ଟୁଛନ୍ତି ଭୂପିନ୍ଦ୍ର। ଆଗାମୀ ଦିନରେ ଆହୁରି ଅନେକ ପିଲା ଦେଶ ସେବାରେ ନିଜକୁ ନିୟୋଜିତ କରିପାରିବେ ବୋଲି ଆଶା ରଖିଛନ୍ତି ଭୂପିନ୍ଦ୍ର। କଳାହାଣ୍ଡିରୁ ରାଜକୁମାର ସିଂଦେବଙ୍କ ରିପୋର୍ଟ, ଓଟିଭି।